ବିହାରରେ ପୁଣି ଚାଲିବ ନୀତିଶ ରାଜ। ଏନଡିଏ ବିଧାୟକ ଦଳର ବୈଠକରେ ନେତା ନିର୍ବାଚିତ। କାଲି ଦିନ 11:30ରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ସୁଶୀଲ ମୋଦିଙ୍କ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ। 20ରୁ ବିଧାନସଭାର ଶୀତ ଅଧିବେଶନ। 18ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶପଥ ନେବେ ଦୁଇ ନୂଆ ବିଧାୟକ। ଶନିବାର ଓ ରବିବାର ମଧ୍ୟ ଚାଲୁ ରହିବ ଗୃହ କାର୍ଯ୍ୟ। ପାଟଣାଗଡ଼ 6 ଜଣଙ୍କୁ ହତ୍ୟା ମାମଲାରେ ଖୋଲୁଛି ଖିଅ। ଗୁପ୍ତଧନ ପାଇଁ ହତ୍ୟାକାଣ୍ଡ ସନ୍ଦେହ। ଆଉ 5 ଜଣଙ୍କୁ ନବରଙ୍ଗପୁରରୁ ଉଠାଇ ଆଣିଲା ପୋଲିସ। ରାଜ୍ୟ ବାହାରେ ବି ସ୍ୱତନ୍ତ୍ର ପୋଲିସ ଟିମ୍ର ତଦନ୍ତ। ବରମୁଣ୍ଡାରୁ ବସ୍ ଚୋରି, ବ୍ରହ୍ମପୁରରୁ ଠାବ, ଧରାପଡ଼ି ନାହିଁ ଚୋର। ଗତକାଲି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଏକ ଯାତ୍ରୀବାହୀ ବସ୍ ଚୋରି ନେଇ ଖଣ୍ଡଗିରି ଥାନାରେ ହୋଇଥିଲା ଅଭିଯୋଗ। 15 ଦିନରେ ସାରୁଅ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ଆନ୍ଦୋଳନରେ ସାମିଲ ଅସୁସ୍ଥ 3 କର୍ମଚାରୀ ଆଇସିୟୁରେ ଭର୍ତ୍ତି। 18ରେ ଆଲୋଚନା ପାଇଁ କର୍ମଚାରୀଙ୍କୁ ନୋଟିସ୍ କରିଛନ୍ତି ଶ୍ରମ ଅଧିକାରୀ। ଏବଂ ବର୍ଷିୟାନ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। 85 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ। 2012ରେ ପାଇଥିଲେ ଦାଦା ସାହେବ ଫାଲକେ ପୁରସ୍କାର। 200ରୁ ଅଧିକ ଫିଲ୍ମରେ ରହିଛି ଅଭିନୟର ଛାପ।